ପୁରାତନ କାଳରେ ମଣିଷ ଯେତେବେଳେ ପୃଥିବୀ ପୃଷ୍ଠରେ ଆବିର୍ଭାବ ହେଲା, ସେତେବେଳେ ସେ ହିଂସ୍ର ଜୀବଜନ୍ତୁ ଓ ଖରା ବର୍ଷାରୁ ନିଜକୁ ରକ୍ଷା କରିବା ପାଇଁ ପାହାଡ଼ ପର୍ବତର ଗୁମ୍ଫା ଓ ଗଛ ଉପରେ ରହିଥିବ। ସମୟ ଚକ୍ରରେ ମଣିଷ ବୁଦ୍ଧିର ବିକାଶ ହେଲା। ମଣିଷ ଅଗ୍ନିର ବ୍ୟବହାର ଜାଣିଲା। ଏହିଠାରୁ ଆରମ୍ଭ ହେଲା ମଣିଷର ବିକାଶ ଯୁଗ। ଖାଦ୍ୟ, ବସ୍ତ୍ର ପରେ ଆବଶ୍ୟକ ହେଲା ବାସଗୃହ। ସମୟକ୍ରମେ ମଣିଷ ଗ୍ରାମ, ନଗର ଆଦି ସ୍ଥାପନ କରି ରହିବାକୁ ଶିଖିଲା। ପୁରାତନ ସମୟର ସମାଜ ଗଠନକାରୀମାନେ ମଣିଷ ଜୀବନକୁ ଚାରି ଭାଗରେ ବିଭକ୍ତ କଲେ: ବ୍ରହ୍ମଚର୍ଯ୍ୟ, ଗୃହସ୍ଥାଶ୍ରମ, ବାନପ୍ରସ୍ଥ ଓ ସନ୍ନ୍ୟାସ। ଏ ଚାରି ପ୍ରକାର ଅବସ୍ଥା ମଧ୍ୟରୁ ଗୃହସ୍ଥାଶ୍ରମ ବିଶେଷ ଗୁରୁତ୍ୱପୂର୍ଣ୍ଣ। କାରଣ ଗୃହ ମଧ୍ୟରେ ଶିଶୁ ଜନ୍ମ ହୋଇ ବଢ଼ି ଶେଷରେ ବ୍ୟକ୍ତିବିଶେଷ ରୂପେ ପରିଚିତ ହୁଏ। ମଣିଷ ଜୀବନରେ ସମସ୍ତ ପ୍ରାପ୍ତିକୁ ମୁନି ଋଷିମାନେ ଚାରି ଭାଗରେ ବିଭକ୍ତ କରିଛନ୍ତି: ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ପ୍ରାୟ ସମସ୍ତଙ୍କର ଲକ୍ଷ୍ୟ ହେଉଛି ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି କରିବା। କିନ୍ତୁ ସମସ୍ତେ ଏସବୁକୁ ପାଇପାରନ୍ତି ନାହିଁ। ଏହାର କାରଣ ଜାଣିବା ପାଇଁ ସୃଷ୍ଟି ହେଲା ଜ୍ୟୋତିଷ ବିଦ୍ୟା। ଜ୍ୟୋତିଷ ବିଦ୍ୟାର ଏକ ଅଙ୍ଗ ହେଉଛି ବାସ୍ତୁବିଦ୍ୟା। ପ୍ରାକୃତିକ, ଭୌତିକ, ଅଧିଭୌତିକ, ଦୈବିକ କୁପ୍ରଭାବରୁ ରକ୍ଷା ପାଇବା ସହ ସୁଖ ଶାନ୍ତିରେ ରହିବା ଓ ବିକାଶ ଲାଭ କରିବା ପାଇଁ ଗୃହ ନିର୍ମାଣ ବିଦ୍ୟାକୁ ବାସ୍ତୁବିଦ୍ୟା କୁହାଯାଏ। ବାସ୍ତୁବିଦ୍ୟା ପ୍ରଣେତାମାନଙ୍କ ମଧ୍ୟରେ ଅଗ୍ରଜ ବିଶ୍ୱକର୍ମାଙ୍କ ଭାଷାରେ, ଓಂ ଚତୁର୍ବର୍ଗಂ ଫଳପ୍ରାପ୍ତି ସଲୋକଶ୍ଚ ଭବେଦ୍ ଧ୍ରୁବಂ ଶିଳ୍ପଶାସ୍ତ୍ର ପରିଦ୍ୱାନା ନିୟତ୍ୟେଅପି ସୁରତାಂ ବ୍ରଜେତ୍। ଇଦಂ ପବିତ୍ରಂ ପରମಂ ରହସ୍ୟಂ ଯ ପଠେ ନରଃ ସ୍ୟାବି ତଥା ବାଣୀ ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଅର୍ଥାତ୍ ବାସ୍ତୁଶାସ୍ତ୍ରର ଜ୍ଞାନ ଓ ଅଧ୍ୟୟନ କରିବା ଦ୍ୱାରା ମନୁଷ୍ୟ ଧର୍ମ, ଅର୍ଥ, କାମ ଓ ମୋକ୍ଷ ଆଦି ଚତୁର୍ବର୍ଗର ଫଳ ପ୍ରାପ୍ତି କରେ। ସେହି ମନୁଷ୍ୟ ଅଲୌକିକ ଗୁଣର ଅଧିକାରୀ ହୋଇ ସମସ୍ତଙ୍କର କଲ୍ୟାଣ ଓ ହିତ କରିବାରେ ସମର୍ଥ ହୁଏ। ଏହି ପବିତ୍ର ଶିଳ୍ପଶାସ୍ତ୍ରକୁ ଯେଉଁ ବ୍ୟକ୍ତି ଅଧ୍ୟୟନ କରେ, ତାହାର ବାଣୀ ସର୍ବଦା ସତ୍ୟ ହୁଏ।